ଖୋଲା ମଞ୍ଚରେ ପ୍ରସାଦ ଓ ଭକ୍ତଙ୍କ କଥା କଟାକଟିକୁ ନେଇ କଂଗ୍ରେସରେ ଝଡ଼। ଦଳର ବରିଷ୍ଠ ନେତାମାନେ ଏହି ଘଟଣାକୁ ସମାଲୋଚନା କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଓ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଏହି ନୂଆ କନ୍ଦଳ ଦଳ ପାଇଁ ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି ଦଳର କିଛି ହେଭିୱେଟ୍, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ। ମଞ୍ଚ ଉପରେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଓ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ। ମଙ୍ଗଳବାର ପ୍ରସାଦ ଓ ଭକ୍ତଙ୍କ ଏଭଳି ଆଚରଣ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। କଂଗ୍ରେସର କନ୍ଦଳ ତ ପଦାରେ ପଡ଼ିଛି, ପୁରା ଘଟଣାକୁ ନେଇ ଖପ୍ପା ଦଳର ନେତା। ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ବୈଠକରେ କିଛି ବ୍ୟତିକ୍ରମ ଘଟିଛି, ବୈଠକ ଆଗରୁ ଏ ବିଷୟରେ ଆଲୋଚନା ହେବା ଉଚିତ ଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସିଧାସଳଖ କହିଛନ୍ତି, ପ୍ରସାଦ ଭକ୍ତ ବିବାଦ ଦଳ ପାଇଁ କ୍ଷତିକାରକ ହେଲା, ଏହା ଦୁର୍ଭାଗ୍ୟଜନକ। କଂଗ୍ରେସର ମୁଖପାତ୍ର ଗଣେଶ୍ୱର ବେହେରା କହିଛନ୍ତି, ଏଭଳି ନ ଘଟିଥିଲେ ଭଲ ହୋଇଥାନ୍ତା।
କିଛି ବ୍ୟତିକ୍ରମ ଘଟିଛି ଏବଂ ସେ ବ୍ୟତିକ୍ରମକୁ ସୁଧାର ଦେବା ମିଟିଂ ଆଗରୁ ଉଚିତ ଥିଲା, ଯେଉଁଟାକି ହେଇପାରିନି। ପ୍ରସ୍ତୁତି ପର୍ବରେ ଥିଲେ ସେମାନେ ବୁଝିବା ଦରକାର ଅଛି, କାହା ସେଣ୍ଟିମେଣ୍ଟକୁ ଯେଭଳି ହଟ୍ ନ ହଉ। ଠିକ୍ ହେଇନାହିଁ, ମେସେଜ ଭଲ ଗଲା ନାହିଁ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଯେଉଁ ଉଦ୍ଦେଶ୍ୟରେ ଆମର ହେଇଥିଲା, ସେଇଟା ପୁରା ସମ୍ପୂର୍ଣ୍ଣ ଡାଇଭର୍ଟ ହେଇଗଲା। ଯେ ପ୍ରସାଦ ହରିଚନ୍ଦନ ଆଉ ଭକ୍ତ ଦାସଙ୍କର କଥା ହିଁ ଲୋକଲୋଚନକୁ ଆସିଲା। ଏଇଟା କଂଗ୍ରେସ ପାଇଁ କ୍ଷତିକାରକ ହେଲା। ଏଇଟା ଏକ ଦୁର୍ଭାଗ୍ୟଜନକ କଥା, ୟାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। କାଲିଠୁ ମୁଁ ଆପଣଙ୍କୁ ଖୋଲା କଥା କହୁଛି, କାଲିଠୁ ମୋ ମନ ବି ଖରାପ ହେଇଗଲା।
ଯେ ନିଶ୍ଚିତ ଏ କଥାଟା ନ ହୋଇଥିଲେ ଭଲ ହେଇଥାନ୍ତା। ଗୋଟିଏ ଛୋଟିଆ କାରଣକୁ ନେଇ ମତ ପାର୍ଥକ୍ୟ ହେବାଟା ଉଚିତ ନଥିଲା। ନିଶ୍ଚିତ ଭାବରେ ଦଳର ନେତାମାନେ ଏଥିପ୍ରତି ସଚେତନ ହେଇ କାର୍ଯ୍ୟ କରିବେ ନା ଆଉ କରିବେନି କେମିତି? ସବୁଥିରୁ ଶିକ୍ଷା ମିଳେ, ଏଥିରୁ ମଧ୍ୟ ଶିକ୍ଷା ମିଳିଲା। ଛୋଟ କଥା ହେଲେ ମଧ୍ୟ ଶିକ୍ଷା ମିଳିଲା।
ସେପଟେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘଟଣାକୁ ହାଲକା ଭାବେ ନେଇ କହିଛନ୍ତି, ଏଭଳି ଘଟଣାକୁ ଉଭୟ ପ୍ରସାଦ ଓ ଭକ୍ତ ଅସ୍ୱୀକାର କରିଛନ୍ତି।
ଦଳ ଭିତରେ କେତେବେଳେ କେଉଁ ସବଜେକ୍ଟ ଉପରେ ଆଲୋଚନା ହେଉଥିବ, ସେତେବେଳେ ଟେନସନ୍ ହେଇଥିବ, କ'ଣ ହେଇଥିବ। ଯେ ଉଭୟ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଲେଣି ଯେ ଆମର କୌଣସି ପ୍ରକାର ସେମିତି କଥା କଟାକଟି ହେଇନାହିଁ, ଆମେ ଦଳ ବିଷୟରେ ଆଲୋଚନା କରୁଥିଲୁ, ଏମିତି କ'ଣ କହିଛନ୍ତି। ତାପରେ ମୁଁ ଗୋଟେ ଉପରେ ପଡ଼ି କହିଦେବା କଥା, ଏଇଟା ଭଲ ନୁହେଁ, ଏଇଟା ଖରାପ, ଏଇଟା ଠିକ୍ ନୁହେଁ। ଯିଏ ପାଖରେ ବସିଥିବ ସେ ଜାଣିଥିବ, ମୁଁ ତ ଦୂରରେ ବସିଥିଲି, ମୁଁ କେମିତି ଜାଣିବି?
ମୁଁ ନୁହେଁ ଆମେର ନାରା ଦେଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, କିନ୍ତୁ ତାଙ୍କ ଏହି ଫଣ୍ଡା ଏବେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଭକ୍ତ ପ୍ରସାଦ କଳି ଓ ତାକୁ ନେଇ ଦଳ ଭିତରେ ବିଭିନ୍ନ ନେତାଙ୍କ ସମାଲୋଚନାରୁ ଏହା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦ, ଓଟିଭି।